ଝାରସୁଗୁଡ଼ା ଜିଲ୍ଲାର ଓକିଲ ସଂଘ ତରଫରୁ ପଶ୍ଚିମ ଓଡିଶା ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହା ସହ ଓକିଲ ସଂଘ ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଛକମାନଙ୍କରେ ପିକେଟିଂ କରି ବିଭିନ୍ନ ଦୋକାନ ବଜାର ଏବଂ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟ, ବ୍ୟାଙ୍କ ଆଦିକୁ ବନ୍ଦ ରଖିଛନ୍ତି। ତେବେ ଦେଖାଯାଉ ଏହି ବନ୍ଦ ଡାକରା ଯେ କେତେ ସଫଳ ହେବ, ତାହା ଭବିଷ୍ୟତରେ କୁହାଯିବ। କିନ୍ତୁ ଯଦି ଏହି ବନ୍ଦ ଡାକରାରେ ସରକାର ନ ଚେତନ୍ତି, ତେବେ ଏହା ଯେ ପଶ୍ଚିମ ଓଡ଼ିଶାକୁ ନେଇ ଏକ ରାଜ୍ୟ ଗଠନ ପାଇଁ ଏକ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି ହେବ, ଏହା ହିଁ ଦେଖିବାକୁ ମିଳୁଛି ଏବେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଟାଇମ୍ସ ଓଡ଼ିଆ।
ଦିନରୁ ଆମର ଓକିଲ ବନ୍ଧୁମାନେ ଆଜି 30 ବରଷ ହେଲା ହାଇକୋର୍ଟର ବେଞ୍ଚ ଗୋଟେ ମାଗୁଛନ୍। ଆଉ ଯେନେ ଭାରତବର୍ଷରେ ଅନେକ ଜାଗାରେ ପ୍ରମାଣ ଅଛି, ଗୋଟେ ଗୋଟେ ରାଜ୍ୟରେ ଦୁଇଟା ତିନିଟା ହାଇକୋର୍ଟ ଅଛି, ଏଇଟା ନଜିର ଅଛି ଭାରତବର୍ଷରେ। କିନ୍ତୁ ଇନେ ଯେତେବେଳେ ହାଇକୋର୍ଟର ବେଞ୍ଚଟେ ମଗା ହେଉଛି, ଉପକୂଳ ଓଡ଼ିଶାର ହାଇକୋର୍ଟର ଓକିଲ ବନ୍ଧୁମାନେ ଏଟାର ପ୍ରତିବାଦରେ ସେମାନେ ଆନ୍ଦୋଳନ କରୁଛନ୍ ଯେ ସେମାନେ କାହିଁକି ଡିମାଣ୍ଡ କରୁଛନ୍, ମଣିଷର ଗୋଟେ ଜଷ୍ଟିସକୁ, ଆମର ଗଣତନ୍ତ୍ର ଅଧିକାରକୁ ସେମାନେ ବନ୍ଦ କରବା ଲାଗି, ଆମର ମୁହଁ ବନ୍ଦ କରବା ଲାଗି ଯେନ୍ ଗୋଟେ ଅହିଂସାତ୍ମକ ଆନ୍ଦୋଳନ ସେମାନେ କରୁଛନ୍, ତାରନୁ ବିରାଟ ରୂପ ପଶ୍ଚିମ ଓଡ଼ିଶା ଆଗାମୀ ଦିନରେ ନେବା, ଏଇଟା କେହି ରୋକି ନେପାରେ। ଆଜି ଓକିଲ ବନ୍ଧୁମାନଙ୍କର ସାଙ୍ଗରେ ସାରା ପଶ୍ଚିମ ଓଡ଼ିଶାର କୋଶଲ ଆନ୍ଦୋଳନ ସାଙ୍ଗରେ ଅଛେ। ଆମକର ବେଞ୍ଚ ଦରକାର ନ, ଆମକୁ ହାଇକୋର୍ଟ ଦରକାର ଅଛି। ଆଉ ଯେତେ ଦିନ ତକ ହାଇକୋର୍ଟ ନି ହେବା, ସେତେ ଦିନ ତକ କୋଶଲ ରାଜ୍ୟ ନି ହେବା। ଇ ଆନ୍ଦୋଳନ ଜାରି ରହିବା ଆଉ ଆଗାମୀ ଦିନରେ ତାର ବିରାଟ ରୂପ ନେବା, ଏଇଟା କିଏ ରୋକି ନେପାରେ।
ଆଗାମୀ ଦିନରେ ଯାହା ବି ପରିସ୍ଥିତି ଆଇନ ବିଶୃଙ୍ଖଳାର ଉପୁଜିବ, ସେଥିରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣ ଦାୟୀ ହେବେ। କଥା କହିଲେ ସେମାନେ ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ଭକୁଆ ଭଳିଆ ବୁଲାଉଛନ୍ତି ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ଦେବା ପାଇଁ ତାଙ୍କୁ ଏତେ ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି କି ଆଜି ପର୍ଯ୍ୟନ୍ତ 30 ବର୍ଷ ଲାଗିଲାଣି ଆମକୁ ଲଢ଼ିବା ପାଇଁ। ଆମେ ଚେତାବନୀ ଦେବାକୁ ଚାହୁଁଛୁ ସରକାରଙ୍କୁ କି ଯେତେ ଶୀଘ୍ର ହେବ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚର ସ୍ଥାପନା ହେଉ, ନହେଲେ ଏ ଲଢ଼େଇ ଅପରପକ୍ଷ ମୁହାଁ ହେବ ଆଉ ରାଜ୍ୟର ପାଇଁ, ସ୍ୱତନ୍ତ୍ର ରାଜ୍ୟର ପାଇଁ ମଧ୍ୟ ଲଢ଼େଇ ଷ୍ଟାର୍ଟ ହେବ।
ଏବେ ତ ବିଳମ୍ବ ହେଉଛି କାହିଁକି ନା ଏଥିରେ ଓକିଲମାନଙ୍କ କିଛି ନାହିଁ, ଓକିଲ ସମସ୍ତେ ଏକତ୍ରିତ। ଏଥିରେ ସରକାରଙ୍କ ତରଫରୁ ଟିକେ ଭୁଲ ରହୁଛି। ତାପରେ ଆମର ଯେଉଁ ଓଡ଼ିଶା ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍, ସେ ଟିକେ କିଛି ରେକମେଣ୍ଡ କରୁନାହାନ୍ତି, ସେଥିପାଇଁ ରଖିଛି। ଆମେ ତାଙ୍କୁ ମାନେ ଏସବୁ ରୋକାଯିବା ପାଇଁ ହାଇକୋର୍ଟ ଓକିଲମାନଙ୍କର ଗୋଟେ ଚାପ ପଡ଼ୁଛି ତାଙ୍କ ଉପରେ, ରାଜନୈତିକ ସେମାନେ ଫାଇଦା ନେଉଛନ୍ତି। ତେଣୁ ଧୀରେ ଧୀରେ ମାନେ ନିଶ୍ଚୟ ଓଭରକମ୍ ହେବ, ହାଇକୋର୍ଟ ନିଶ୍ଚୟ ହେବ। ଆଉ ନହେଲେ ଏଇଟା ମାନେ ନିଆଁ ଜଲା ପୁରା ସବୁ ଚାଲିବ, ବହୁତ ଭୟାନକ ରୂପ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦାବି ଉଠି ଆସିଛି ଏବଂ ଏହାର ସ୍ଥାପନା ନ ହେବାର ପର୍ଯ୍ୟନ୍ତ ଉଠୁଥିବ। 12 ଘଣ୍ଟିଆ ବନ୍ଦ ପାଳନ ଆମେ ଡାକରା ଦେଇଛୁ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ, ତା ସହିତ ଜଡ଼ିତ ଅଛନ୍ତି ସଚେତନ ନାଗରିକ ମଞ୍ଚ, Truck Owner Association, Bus Owner Association, Merchant Association, ବିଭିନ୍ନ ଅନୁଷ୍ଠାନ ଏଥିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଆପଣ ସହରରେ ବୁଲିକି ଦେଖିବେ, ସେମାନେ ନିଜର ସମର୍ଥନର ବ୍ୟାନର ମଧ୍ୟ ଲଗାଇଛନ୍ତି। ଏହି ବନ୍ଦରେ ସ୍କୁଲ କଲେଜ ମଧ୍ୟ ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି, ବସ୍ ଚଳାଚଳ ପରିବହନ ସବୁ ବନ୍ଦ ଅଛି। କେବଳ ଜରୁରୀକାଳୀନ ଗାଡ଼ି ସେବା, ଯେମିତିକି PDS ଦୁଗ୍ଧ ସେବା, ତାପରେ ଆପଣଙ୍କର ଆମ୍ବୁଲାନ୍ସ ସେବା, ଇମର୍ଜେନ୍ସି ମେଡ଼ିକାଲ ସେବାକୁ ଆମେ ଛାଡ଼ କରିଛୁ, ବାକି ସବୁ ବନ୍ଦ ଅଛି।